ବୁମରାଙ୍କ ବଦଳରେ ଜଣେ ଖେଳିବେ, ଆଉ ଦୁଇ ଜଣ ଷ୍ଟାଣ୍ଡ ବାଏ। ଆହତ ଯୋଗୁଁ ଟି20 ୱାର୍ଲଡ କପ୍ରୁ ଦୀପକ ଚହର ଆଉଟ୍। ଅଷ୍ଟ୍ରେଲିଆ ଫ୍ଲାଇଟ୍ ଧରିବାକୁ ସାମି, ସିରାଜ ଓ ଶାର୍ଦୁଲଙ୍କୁ ନିର୍ଦ୍ଦେଶ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଜସପ୍ରୀତ ବୁମରାଙ୍କ ବଦଳ ଖେଳାଳି ଏଯାଏ ବଛା ହୋଇନାହିଁ। ଏହାରି ଭିତରେ ଫାଷ୍ଟ ବୋଲର ଦୀପକ ଚହର ଆହତ ଯୋଗୁଁ ବୁମରାଙ୍କ ସମ୍ଭାବ୍ୟ ବଦଳ ଖେଳାଳି ତାଲିକାରୁ ବାଦ୍ ପଡ଼ିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଗତ ଦିନିକିଆ ସିରିଜରେ ଚହରଙ୍କ ପିଠିରେ ଆଘାତ ଯୋଗୁଁ ସେ ଖେଳିପାରିନଥିଲେ। ଆଉ ଆଗକୁ ଟି20 ୱାର୍ଲଡ କପ୍ ସ୍ଥିତି ମୁକାବିଲା ପାଇଁ ବିସିସିଆଇ ତୁରନ୍ତ ଅଷ୍ଟ୍ରେଲିଆରେ ଦଳ ସହ ଯୋଗ ଦେବାକୁ ଫାଷ୍ଟ ବୋଲର ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ନିର୍ଦ୍ଦେଶ ଦେଇଛି। ଏହି ତିନି ଦ୍ରୁତ ବୋଲର ଗୁରୁବାର ଅଷ୍ଟ୍ରେଲିଆରେ ପହଞ୍ଚି ସାରିଥିବା ସୂଚନା ମିଳିଛି। ତେବେ ଏମାନଙ୍କ ମଧ୍ୟରୁ ଚୂଡ଼ାନ୍ତ ଭାରତୀୟ ଦଳରେ କିଏ ସ୍ଥାନ ପାଇବେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆକଳନ କରାଯାଉଛି, ତିନି ଷ୍ଟାର ବୋଲରଙ୍କ ମଧ୍ୟରୁ ଜଣେ ଦଳରେ ବୁମରାଙ୍କ ସ୍ଥାନ ନେବାକୁ ଥିବା ବେଳେ ଅନ୍ୟ ଦୁଇ ଜଣ ଷ୍ଟାଣ୍ଡ ବାଇରେ ରହିପାରନ୍ତି। ସେପଟେ ଟି20 ୱାର୍ଲଡ କପ୍ ପାଇଁ ଷ୍ଟାଣ୍ଡ ବାଏ ବା ଅତିରିକ୍ତ ଖେଳାଳି ଭାବରେ ରହିଥିବା ଶ୍ରେୟସ ଆୟର, ରବି ବିଷ୍ଣୋଇ ଅଷ୍ଟ୍ରେଲିଆ କେବେ ଯିବେ, ତାହା ସ୍ଥିର ହୋଇନାହିଁ। ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ 6 ତାରିଖରୁ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ଶୃଙ୍ଖଳା ପ୍ରଥମ ମ୍ୟାଚ୍ରେ ବୁମରା ଆହତ ହେବାରୁ ତାଙ୍କ ବଦଳରେ ସାମି କିମ୍ବା ଚହରକୁ ବଦଳ ଖେଳାଳି ଭାବରେ ଆକଳନ କରାଯାଉଥିଲା। ଏବେ ଚହର ଆହତ ହେବାରୁ ସାମିଙ୍କୁ ବୁମରାଙ୍କ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ତେବେ ସାମିଙ୍କ ଫିଟନେସ୍ ପରୀକ୍ଷା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ସୂତ୍ରରୁ କୁହାଯାଇଛି। ସେପଟେ 2021 ଟି20 ବିଶ୍ୱକପ୍ ପରଠୁ ସାମି ଏଯାଏ କୌଣସି ସୀମିତ ଓଭର ମ୍ୟାଚ୍ ଖେଳିନାହାନ୍ତି। ବେଙ୍ଗାଲୁରୁର ଏନ୍ସିସିରେ ତାଙ୍କର ଚିକିତ୍ସା ଚାଲିଥିବା ସମୟରେ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଶୃଙ୍ଖଳାରୁ ସେ ବାଦ୍ ପଡ଼ିଥିଲେ। ତେଣୁ ଦୀପକ ଚହର ବାଦ୍ ପଡ଼ିବା ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ପ୍ରଭାବୀ ବୋଲିଂ କରିଥିବା ଫାଷ୍ଟ ବୋଲର ମହମ୍ମଦ ସିରାଜ ଟି20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଦଳରେ ବୁମରାଙ୍କ ସ୍ଥାନ ନେବାକୁ ଫ୍ରଣ୍ଟ ରନର ବୋଲି କୁହାଯାଉଛି। ଆଉ ଏମିତି ହେଲେ ମହମ୍ମଦ ସାମି ଓ ଶାର୍ଦୁଲ ଠାକୁର ଷ୍ଟାଣ୍ଡ ବାଇ ହୋଇପାରନ୍ତି। Bureau report, rising Odisha.